ଦେଶର ସବୁଠୁ ବଡ଼ ମଡେଲ ଜେଲ ହେବ ଜାମୁଝରି ଜେଲ। ରାଜଧାନୀ ଉପକଣ୍ଠ ଜାମୁଝରିକୁ ଝାରପଡା ଜେଲ ଉଠିଯିବା ପରେ ଏଥିରେ ସଂସ୍କାର ଅଣାଯିବ। ସହର ଭିତରେ ଥିବାରୁ ଏହାକୁ ଜାମୁଝରିକୁ ଉଠାଇ ନିଆଯିବ। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ। ଦେଶର ସବୁଠୁ ଅତ୍ୟାଧୁନିକ ଡିଜାଇନରେ ହେବ ଜେଲ୍ ବୋଲି ନନ୍ଦିଘୋଷ ଟିଭିକୁ କହିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ନୂଆ ଜେଲ୍ରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ସହ 2 ବର୍ଷ ଭିତରେ ସରିବ ଅତ୍ୟାଧୁନିକ ଜେଲ୍ କାମ। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ କରିବ ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବ ପୋଲିସ ହାଉସିଂ କର୍ପୋରେସନ। ଅତ୍ୟାଧୁନିକ ଜେଲ୍ ନିର୍ମାଣ ହେବ ଏକଥା କୁହାଯାଉଛି। ଆଉ ଜେଲ୍ରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ସହ 2 ବର୍ଷ ଭିତରେ ସରିବ ଅତ୍ୟାଧୁନିକ ଜେଲ୍ କାମ। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ପୋଲିସ ହାଉସିଂ କର୍ପୋରେସନ ତରଫରୁ କୁହାଯାଉଛି। ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ କରାଯିବ। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ହେବ, ୱାର୍ଡ ମଧ୍ୟ ରହିବ, ଅତ୍ୟାଧୁନିକ ସିଷ୍ଟମ ମଧ୍ୟ ରହିବ। Open gym, children park, play ground ଏସବୁ ସୁବିଧା ରହିବ ଜେଲ୍ରେ। ତେଣୁ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 2 ବର୍ଷ ଭିତରେ ନିର୍ମାଣ କାର୍ଯ୍ୟ ସରିବାର ଲକ୍ଷ୍ୟ ମଧ୍ୟ ରହିଛି। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଦେଶର ସବୁଠୁ ଅତ୍ୟାଧୁନିକ ଡିଜାଇନରେ ହେବ ଏହି ଜେଲ୍ ବୋଲି କୁହାଯାଉଛି। ନନ୍ଦିଘୋଷ ଟିଭିକୁ କହିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ମାନସ ମହାପାତ୍ର ଯୋଡ଼ିଛନ୍ତି। ମାନସ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? କାରଣ କୁହାଯାଉଛି ଖୁବ୍ ଶୀଘ୍ର କାମ ସରିବ, ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ ଜେଲ୍ରେ।
ଦେଖନ୍ତୁ, 2500 ଅନ୍ତେବାସୀଙ୍କ ଦେଶର ଗୋଟିଏ ଆଧୁନିକ ଜେଲ ଓଡ଼ିଶାରେ ହେବ ଏବଂ ଓଡ଼ିଶାର ଭୁବନେଶ୍ୱର ଜାମୁଝରୀ ଠାରେ ଏହି ଜେଲ ହେବ। ଝାରପଡ଼ାରେ ଯେଉଁ ଜେଲ ରହିଛି, ତାହା ବର୍ତ୍ତମାନ ଜାମୁକୋଳିକୁ ସିଫ୍ଟ ହବାର ବ୍ୟବସ୍ଥା ରହିଛି ଜାମୁଝରିକୁ। ଏବଂ ଜାମୁଝରିକୁ ଯୋଉ ସମୟରେ ସିଫ୍ଟ ହେବ, ସେଠାରେ ଯୋଉ ଓପନ ଜିମ୍ ରହିଛି, ତାହା ସେଠାରେ କାର୍ଯ୍ୟକାରୀ ରହିବ ଏବଂ ତା ସହିତ 2500 ଷ୍ଟ୍ରେନ୍ଥ ଏବଂ ଅତ୍ୟାଧୁନିକ ଫ୍ୟାସିଲିଟି, ଯାହା ଯାହା କୁହାଯାଉଛି, ଦେଶର ସବୁଠୁ ବଡ ମଡେଲ ଜେଲ ହବ ଜାମୁଝରି ଜେଲ। ଏହା ସହିତ ସହର ଭିତରେ ଯୋଉ ଜେଲଟି ରହିଛି, ସେଥିପାଇଁ ବାରମ୍ବାର ଦାବି କରାଯାଉଥିଲା ତାହାକୁ ହଟାଇବା ପାଇଁ, ତାହାକୁ ହଟାଯିବ ଏବଂ 50 ଏକର ପରିମିତ ଅଞ୍ଚଳରେ ଏଇ ଜେଲଟି ରହିବ। 50 ଏକର ପରିମିତ। ଏବେ ଅତ୍ୟାଧୁନିକ ଡିଜାଇନ ଆଣିବା ପାଇଁ ଯୋଉ ଆର୍କିଟେକ୍ଟ ଯିଏ ରହିଛନ୍ତି, ସେ ୟୁଏସଏ ଗସ୍ତ କରିଥିଲେ। ୟୁଏସଏ ଗସ୍ତ କରିବା ପରେ ସେଠାରୁ ଯୋଉ ପ୍ଲାନ ଆସିଛି, ସେ ପ୍ଲାନ ଅନୁଯାୟୀ ଏ ଜେଲ ତିଆରି କରାଯାଉଛି। ଏବଂ ଜେଲ ଡିଜି ଯିଏ ରହିଛନ୍ତି ମନୋଜ ଛାବ୍ରା, ମନୋଜ ଛାବ୍ରା ମଧ୍ୟ ତିହାର ଜେଲ ଗସ୍ତ କରିଛନ୍ତି। ତିହାର ଜେଲ ଗସ୍ତ କରିବା ପରେ କିଭଳି ଭାବରେ କାମ ହେବ, ସେଥିପାଇଁ ପୋଲିସ ହାଉସିଂ କର୍ପୋରେସନ ସହିତ କାର୍ଯ୍ୟ ସରିଛି ଏବଂ 2 ବର୍ଷ ଭିତରେ ଏହି ଅତ୍ୟାଧୁନିକ ଜେଲର କାମ ଶେଷ ହେବ, ସେଥିପାଇଁ ସମସ୍ତ ପ୍ଲାନ ଶେଷ ହୋଇଛି। ଏବଂ ପୋଲିସ ହାଉସିଂ କର୍ପୋରେସନ ଖୁବ ଶୀଘ୍ର ଯୋଉ ନକ୍ସା ରହିଛି, ସେ ଅନୁଯାୟୀ ଏ କାମ ଆରମ୍ଭ କରିବ। ଏବଂ ଜେଲ ଭିତର କଥା ଯଦି କହିବା, ତେବେ ଓପନ ଜିମ୍ ରହିବ, ଚିଲଡ୍ରେନ ପାର୍କ ରହିବ, ପ୍ଲେ ଗ୍ରାଉଣ୍ଡ ରହିବ ଏବଂ ଜେଲ ଭିତରେ ଗୋଟିଏ 120 ବେଡର ହସ୍ପିଟାଲ, ପାଥୋଲୋଜି ସେଣ୍ଟର ରହିବ। ଅନ୍ତେବାସୀଙ୍କ ପାଇଁ ସିନେମା, ଲାଇବ୍ରେରୀ ଇତ୍ୟାଦିର ଦେଖିବା ପାଇଁ ସବୁ ସୁବିଧା ରହିବ। ତା ସହିତ ଫୁଡ ପ୍ରୋସେସିଂ ସେଣ୍ଟର ରହିବ, ପୋଷାକ ତିଆରି ଫ୍ୟାକ୍ଟ୍ରି ରହିବ ଏବଂ ମିଲେଟକୁ ବ୍ୟାପକ ଭାବରେ ଅଗ୍ରାଧିକାର ଦିଆଯାଇଛି ଯେ ମିଲେଟର ପ୍ରୋସେସିଂ ୟୁନିଟ ରହିବ, ବେକରୀର ଫ୍ୟାକ୍ଟ୍ରି ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଲ କ୍ୟାମ୍ପସକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ରଖାଯିବ, ସେ ନେଇ ଅଭିନବ ପ୍ରୟାସ ମଧ୍ୟ କରାଯାଇଛି। କାରଣ ଗୋଟିଏ କଥା, 5T ଅଧୀନରେ ଯେବେଠାରୁ ଜେଲ ବିଭାଗ ଆସିଛି, ଜେଲ ବିଭାଗରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ଜେଲକୁ କାଳ କୋଠରୀ ନୁହେଁ, ବରଂ ସୁଧାର ଗୃହ କରିବା ପାଇଁ ପୂର୍ବରୁ 5T ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ଏ ସମ୍ପର୍କରେ ବର୍ତ୍ତମାନ ପ୍ରକାଶ କରିଛନ୍ତି ମନୋଜ ଛାବ୍ରା ଯିଏ ଅଛନ୍ତି ଜେଲ ଡିଜି, ସେ ନେଇ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଦେଶର ଅତ୍ୟାଧୁନିକ ଜେଲ ଜାମୁଝରୀ ଠାରେ ତିଆରି ହେବାକୁ ଯାଉଛି।